ଦ୍ୱିତୀୟ ରାଜ୍ୟସ୍ତରୀୟ କୁଙ୍ଫୁ ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଏକାମ୍ରର ବିଧାୟକ ବାବୁ ସିଂ ଯୋଗ ଦେଇଥିଲେ। ଏହି ଶିବିରରେ କୁଙ୍ଫୁ ଶିଖୁଥିବା ଛାତ୍ରଛାତ୍ରୀମାନଙ୍କୁ ଆଗାମୀ ଦିନରେ ଦୃଢ଼ ମନୋଭାବ ଓ ଉତ୍ସାହ ବଢ଼ାଇବା ପାଇଁ କୁଙ୍ଫୁ ଟ୍ରେନିଂ କ୍ୟାମ୍ପର ମାନପତ୍ର ପ୍ରଦାନ କରାଯାଇଥିଲା। ସୀତାନାଥ ସାହୁ ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ ଏବଂ ଅତିଥିମାନଙ୍କୁ ବୃକ୍ଷ, ବୌଦ୍ଧ ଧାର୍ମିକ ଫଟୋ ଫ୍ରେମ୍, ଉତ୍ତରୀୟ ସହିତ ସମ୍ମାନ କରାଯାଇଥିଲା। ଏହି ଶିବିରରେ ପଦ୍ମନାଭ ରଥ, ବର୍ଷା ପଟ୍ଟନାୟକ, ଦେବାଶିଷ ପଣ୍ଡା, ସୁଦର୍ଶନ ଦାସ ଓ ରତନ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ଏମିତିଆ ଟ୍ରେନିଂ କ୍ୟାମ୍ପ ସବୁବେଳେ ହେବା ଦରକାର, ଯେହେତୁ ଛୁଆମାନଙ୍କ ଉତ୍ସାହ ବଢ଼ିବ ଆଉ ଶିଖିବାକୁ ସୁଯୋଗ ମିଳିବ।
ଯେହେତୁ ଏ 2 ଦିନିଆ କ୍ୟାମ୍ପ ଯେଉଁ ହେଲା, ପ୍ରଶିକ୍ଷଣ ପିଲା ଶିଖିଲେ, ଚାମ୍ପିଅନସିପ୍ରେ କେମିତି କ'ଣ ପାର୍ଟିସିପେଟ୍ କରିବେ ପିଲାମାନେ?
ଚାମ୍ପିଅନସିପ୍ରେ ତ ପ୍ଲାନ୍ ଅଛି କି ଅଲ୍ ଓଡ଼ିଶା 30ଟି ଜିଲ୍ଲାରୁ ପିଲା ପାର୍ଟିସିପେଟ୍ କରନ୍ତୁ। ତା ଲାଗି ଟିକେ ବଡ଼ ଧରଣର ହେବ। ଆମେ ଚାହୁଁଛୁ କି କ୍ରୀଡ଼ା ମନ୍ତ୍ରାଳୟ ତରଫରୁ କିଛି ସହଯୋଗ ମିଳୁ ଆମକୁ, ଯାହାଫଳରେ ଆମେ ୟାକୁ ଭଲରେ ସକ୍ସେସଫୁଲ୍ କରିପାରିବୁ। ଏଇଥର ସରକାର ତ ଆସିଛନ୍ତି, ଯୁବ କ୍ରୀଡ଼ା ମନ୍ତ୍ରୀ ଅଛନ୍ତି। ଆମେ ଆଶା କରିଛୁ କି ଏଥର କୁନଫୁକୁ ସେମାନେ କ୍ରୀଡ଼ାରେ ଅନ୍ତର୍ଭୁକ୍ତ କରିବେ।
ମନ୍ତ୍ରୀ କିମ୍ବା କିଛି ଆପଣ ଆଲୋଚନା କରିବେ କି?
ନାଇଁ, ଆଲୋଚନା ଅତି ଶୀଘ୍ର ଆମ ଆସୋସିଏସନ୍ ତରଫରୁ ତାଙ୍କୁ ଚିଠି ଦିଆଯିବ, ରିକ୍ୱେଷ୍ଟ କରାଯିବ କି ୟାକୁ କ୍ରୀଡ଼ାରେ ଅନ୍ତର୍ଭୁକ୍ତ କରା। ହଁ, ଆମେ ଚାହୁଁଛୁ କି କୁମ୍ଫୁ ଏଇଟା ଗୋଟେ, ଲୋକମାନେ ଭାବୁଛନ୍ତି କି ଇଏ ଗୋଟେ ଫାଇଟ୍, ଇଏ ନାହିଁ, ଆକ୍ଚୁଆଲି ହେଉଛି ସେଲ୍ଫ ଡିଫେନ୍ସ। ଆମେ ଚାହୁଁଛୁ କି ସବୁ ଛୁଆ ସେଲ୍ଫ ଡିଫେନ୍ସ ଶିଖନ୍ତୁ। ସେଲ୍ଫ ଡିଫେନ୍ସ ଶିଖିବା ଦ୍ୱାରା ସିଏ ଆଉ କାହା ଉପରେ ଏତେ ନିର୍ଭରତା ରହିବେନି। ତାଙ୍କ ମେଡ଼ିଟେସନ୍ ମାଇଣ୍ଡ ଠିକ୍ ରହିବ, ପଢ଼ାପଢ଼ିରେ ମନ ରହିବ। ତ ସବୁ ଯେତେ ବି ସବୁ ଅଛନ୍ତି ଅଭିଭାବକ, ସମସ୍ତଙ୍କୁ ରିକ୍ୱେଷ୍ଟ କରାହେଉଛି, kung fu at least one year kung fu training କରା, ଚାମ୍ପିଅନସିପ୍ ନହେଲେ ବି କ୍ୟାମ୍ପକୁ ପଠା।